ଆପଣ ଆୟକର ଭରୁଛନ୍ତି ତ? ଆପଣଙ୍କ ପାଇଁ ଆମେ ନେଇ ଆସିଛୁ ଖୁସି ଖବର। ଆପଣଙ୍କୁ ଏବେ ବଡ଼ ଫାଇଦା ମିଳିବାକୁ ଯାଉଛି। ଆପଣଙ୍କ ବାର୍ଷିକ ରୋଜଗାର ଯଦି 10 ଲକ୍ଷରୁ ବି ଅଧିକ, ତଥାପି ଆପଣଙ୍କୁ ଆୟକର ଦେବାକୁ ପଡ଼ିବ ନାହିଁ। ଆପଣଙ୍କୁ ଆୟକର ଉପରେ ପୁରା 100% ରିହାତି ମିଳିବ। ଆସନ୍ତୁ ଜାଣିବା କିପରି ମିଳିବ ଏହି ରିହାତି। ଦର୍ଶକ ବନ୍ଧୁ, ଏବେ 2.5 ଲକ୍ଷ ରୋଜଗାର ଉପରେ କୌଣସି କର ଦେବାକୁ ପଡ଼ିନଥାଏ। ଏହାପରେ ବି 10.5 ଲକ୍ଷ ରୋଜଗାରରେ ଆପଣଙ୍କୁ କୌଣସି କର ଦେବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କ ବାର୍ଷିକ ରୋଜଗାର 10,50,000 ରହିଛି, ତେବେ ଏଥିରେ ଆପଣଙ୍କୁ 50,000 ଟଙ୍କାର ଷ୍ଟାଣ୍ଡାର୍ଡ଼ ଡିସକାଉଣ୍ଟ ମିଳିବ। ଏପରି ସ୍ଥିତିରେ ଆପଣଙ୍କୁ କେବଳ 10 ଲକ୍ଷ ଟଙ୍କାର ଆୟକର ଭରିବାକୁ ପଡ଼ିଥାଏ। ମିଡ଼ିଆ ରିପୋର୍ଟ ଅନୁଯାୟୀ, ଚଳିତ ବଜେଟରେ ସରକାର ଷ୍ଟାଣ୍ଡାର୍ଡ଼ ଡିସକାଉଣ୍ଟରେ ବୃଦ୍ଧି କରି 70,000 କରିବାକୁ ଯାଉଛନ୍ତି। ଏସବୁ ପରେ ଆୟକର ଆଇନ 1961ର ଧାରା 80 ଅନୁସାରେ 1.5 ଲକ୍ଷ ଟଙ୍କାର ଟ୍ୟାକ୍ସ ରିହାତିର ଫାଇଦା ନେଇପାରିବେ। ଏଥିରେ LIC ଠୁ PPF ପର୍ଯ୍ୟନ୍ତ ଅନେକ ପ୍ରକାରର ସୁବିଧା ରହିଛି। ଏହି ହିସାବରେ ଆପଣଙ୍କୁ କେବଳ 8,50,000 ଟଙ୍କାର ଆୟକର ଦେବାକୁ ହେବ। ଏହା ସହ ଆୟକର ଆଇନ 1961ର ଧାରା 80 CCD ଅନୁଯାୟୀ NPSରେ ଟ୍ୟାକ୍ସ ରିହାତି ପାଇପାରିବେ। ଏଥିରେ ଆପଣଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ରିହାତି ମିଳିପାରିବ। ଏବେ ଆପଣଙ୍କୁ କେବଳ 8 ଲକ୍ଷ ଟଙ୍କା ଉପରେ ଟ୍ୟାକ୍ସ ଦେବାକୁ ପଡ଼ିବ। ଯଦି ଆପଣ କୌଣସି ଘର କିଣିଛନ୍ତି ବା ଆପଣଙ୍କ ନାଁରେ କୌଣସି ଗୃହ ଋଣ ରହିଛି, ଆପଣ ଟ୍ୟାକ୍ସ ରିହାତିର ସୁବିଧା ନେଇପାରିବେ। ଆୟକର ଆଇନର ଧାରା 24B ଅନୁସାରେ ଆପଣଙ୍କୁ 2 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସରେ ରିହାତି ମିଳିବ। ଯଦି ଏସବୁକୁ ଦେଖିବା, ଆପଣଙ୍କୁ କେବଳ 6 ଲକ୍ଷ ଟଙ୍କାର ଟ୍ୟାକ୍ସ ଦେବାକୁ ପଡ଼ିବ। ଏହା ସହ ଆୟକର ଧାରା 80D ଅନୁଯାୟୀ ଆପଣ ଆପଣଙ୍କ ପରିବାର ଲୋକଙ୍କ ପାଇଁ ବୀମା କରିପାରିବେ, ଯେଉଁଥିରେ ଆପଣଙ୍କୁ 75,000 ଟଙ୍କା ପର୍ଯ୍ୟନ୍ତ ରିହାତି ମିଳିବ। ଏହାପରେ ଆପଣଙ୍କୁ କେବଳ 5,50,000 ଟଙ୍କାର ଟ୍ୟାକ୍ସ ଦେବାକୁ ହେବ। ଏସବୁ ପରେ ଯଦି ଆପଣ କୌଣସି ସ୍ୱେଚ୍ଛାସେବୀ ସଂସ୍ଥା ସହ ଜଡ଼ିତ ଅଛନ୍ତି, ଆପଣଙ୍କୁ 25,000 ଟଙ୍କାର ଆୟକର ରିହାତି ମିଳିବ। ଏହାପରେ ଆପଣଙ୍କୁ କେବଳ 5 ଲକ୍ଷ ଟଙ୍କା ଉପରେ ଟ୍ୟାକ୍ସ ଦେବାକୁ ହେବ, ଯେଉଁଥିରେ ଆପଣଙ୍କୁ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଏପରି ଭାବରେ ଆପଣଙ୍କୁ ଟ୍ୟାକ୍ସରୁ ରିହାତି ମିଳିପାରିବ ଓ ଆପଣଙ୍କୁ କୌଣସି ଟ୍ୟାକ୍ସ ଭରିବାକୁ ପଡ଼ିବ ନାହିଁ। ଏପରି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରହିଥାନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। ଏହା ସହ ଆମର ଏହି ଭିଡ଼ିଓକୁ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ ଓ ସେୟାର କରନ୍ତୁ।